ଏଲଇଡି ଲାଇଟ୍ ଆରମ୍ଭରୁ ବିଭ୍ରାଟ, ଏଲଇଡି ବଲ୍ ବିଭ୍ରାଟ ଯେଉଁ ଆମ ସରକାର କରିଥିଲେ, ଆମ ମୋ ଘରେ ଏଲଇଡି, ସେଇ ଯୋଜନାରେ କୋଉଠି ନା କୋଉଠି ବିଭ୍ରାଟ ଦେଖାଦେଇଛି। ସରପଞ୍ଚଙ୍କ ସ୍ୱାମୀଙ୍କର ମନମାନି। ବାସୁଦେବପୁରରୁ ଅଭିଯୋଗ ଆସିଛି, ଭଦ୍ରକ ଜିଲ୍ଲାର ବାସୁଦେବପୁରରୁ ଏଭଳି ଏକ ଘଟଣା ଆସିଛି। ସରକାର ଆମ ଘରେ ଏଲଇଡିରେ 4ଟା ବଲ୍ ଦେଉଛନ୍ତି ହିତାଧିକାରୀମାନଙ୍କୁ ଏବଂ ମିଳୁଛି କିନ୍ତୁ 2ଟା। ଏଭଳି ଘଟଣା ଦେଖାଦେଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ନରସିଂହପୁର ପଞ୍ଚାୟତରୁ ଏବଂ ସରପଞ୍ଚଙ୍କ ସ୍ୱାମୀ ଲୋକଙ୍କୁ 2ଟି ବଲ୍ ଦେଉଛନ୍ତି, ତା ସହିତ ନାଲି ଆଖି ମଧ୍ୟ ଦେଖାଉଛନ୍ତି ଯେତେବେଳେ 4ଟା ବଲ୍ କଥା କୁହାଯାଉଛି। এই ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଇଛି ଏବଂ ଏ ବିଷୟରେ ଆମେ ଯେତେବେଳେ ନରସିଂହପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଅଭିମନ୍ୟୁ ବିଶ୍ୱାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ତାଙ୍କ ସହିତ ଯୋଗାଯୋଗ ତ ହେଇପାରିନଥିଲା, କିନ୍ତୁ ଭାଇରାଲ ଭିଡିଓରେ ସେ କ'ଣ କହୁଛନ୍ତି ଟିକେ ଶୁଣି ନେବା, ତାପରେ ଆଗକୁ ବଢ଼େଇବା।
ଚଢିଛି ଏତିକି ହିଁ।
2 ମାସ ଆଉ ଟାଇମ୍ ଅଛି।
ଟୋଟାଲ ବନ୍ଦ କରିଦିଅ।
ତମେ ମାନେ ଯଦି ରାଜି ଟୋଟାଲ ବଲ୍ ଦବା ନାହିଁ, ଏଇଠୁ କତୁରୁ ଲେଖିବା ନାହିଁ, ବଲ୍ ଏମାନେ ନଉନାହାନ୍ତି।
ନା, ବଲ୍ ବନ୍ଦ କରିଦିଅ।
ଆଉ ଗୋଟେ କଥା
ଟୋଟାଲ ତମେ ବନ୍ଦ କରିଦିଅ
ଆଉ ଯଦି ଦବ ଖାତା ଲେଖା
ନା,
ନା, ସବୁ ବନ୍ଦ କର।
ଦେଇକି
ଆଉ ରୁହ, ମୋ କଥା ଟିକେ ଶୁଣ।
ମାନେ ରାଜି ହଉଛ ନା ସବୁ ବନ୍ଦ କରିବା ପାଇଁ?
ଯୋଉ ରିସିପ୍ଟ ଉପରେ ରୁହ,
ରାଜି କଣ ତମେ କଣ? ତମେ କହ, ଆମେ ପରେ କେମିତି ଦମୁ?
ସାରେ, ଚାଉଳ କିରୋସିନି ନା, ସେଇ ରିସିପ୍ଟ ଉପରେ ଲେଖା ହଉଛି ବଲ ନେଇନାହାନ୍ତି।
ହଁ, ଦିଅ, ତମେ ଦେଇ ସମ୍ଭାଳି ପାରିବ ଦିଅ।
ସେ ରିସିପ୍ଟ ଉପରେ ବଲ ନେଇନାହାନ୍ତି ବୋଲି ଲେଖା ହଉଛି।
ତମେ କାହିଁକି ନଉଛ? ଏକାଳେ ନବ ସବୁ। ତମ ଚାଉଳ କଣ କିଏ ଖାଇଯିବେ ନା?
ନା, ବର୍ତ୍ତମାନ ପା ରିସିପ୍ଟର ବାହାରୁଛି ଚାରିଟା, ବୁଝିପାରିଲେ?
ଆଉ ସେ ସକାଶେ ସେ ତ ବାହାରିବ ବିଲ୍। ଚାଉଳ କାଢିବ ମାନେ ବିଲ୍ ସେ ତାଙ୍କ ସେଟିଂ କଣ?
ସେଇଟାକୁ ସେଇଠୁ ସେ ଲେଖିଦେବେ ବଲ ନେଇନାହାନ୍ତି।
ଚାଉଳ କିରୋସିନି କିଛି କରପସନ କରିହବନି, ବିଲ୍ ବାହାରିବ ହିଁ ବାହାରିବ। ତମେ ଚାଉଳ ଯଦି
ଏଠି ବ୍ଲକରେ ବି କରିପାରିବେ।
ନା, ବ୍ଲକରେ ହେଇପାରିବ। ସେଟିଂ କରୁଛନ୍ତି, ଚାଉଳ କିରୋସିନି ଗହମ ବଲ୍ ଦବ। ତମେ ସେଟିଂ ରେଟ୍ର ଚଢିଛି, ଏତିକି ହିଁ ମିଳିବ। ଗୋଟେ ଜିନିଷ ତମକୁ ଦେଇପାରିବିନି। ପରେ ମିଳିବ କାହିଁକି ଦଉଛ? କାହିଁକି ପରେ ମିଳିବ? ବିଲ୍ ବାହାରୁଛି କାହିଁକି ତମେ ଦଉଛ କାହିଁକି? ପରେ ଦେବା ପାଇଁ କହିଲା କିଏ ତମକୁ? ପରେ ଦେବା ପାଇଁ କହିଲା କିଏ? ତମେ ଦୁଇଟା କାହିଁକି ବଲ୍ ଦଉଛ? ରେକର୍ଡିଂ କରେ ଯାହା କର, ତମେ କାହିଁ ବଲ୍ ଦଉଛ କାହିଁକି?
ତୋର ଅସୁବିଧା କଣ?
ମୋର ଅସୁବିଧା ତମେ ଦବ କାହିଁକି ନା? ଅସୁବିଧା କଣ?
ତୋର ଅସୁବିଧା କଣ ହେଇଛି କହୁନୁ?
ତମେ ଦବ କାହିଁକି?
ଆରେ ତୁ ରେକର୍ଡିଂ ତୁ ଗୋଟେ ଲାଇଟ୍ ବନ୍ଦ କରୁନୁ।
ମୋ କହିବା ତ ତମେ ଦବ ନା। ମୁଁ ଲାଇଟ୍ ବନ୍ଦ କରିବିନି, ତମେ କୁହ, ମୁଁ ଲାଇଟ୍ ବନ୍ଦ କରୁଛି।
ହେଁ, ତୁ ଯା ଏସଡିଓ କୁ ପଚାରିବୁ ଯା।
ଏସଡିଓ କାହିଁ ତମେ ଦବ ନା ଏସଡିଓ ପଚାରିବୁ?
ତୁ କିଏ କି?
ଆଁ, ମୁଁ ସାଧାରଣ ଲୋକ, ସାଧାରଣ ଲୋକ।
ତୁ କିଏ କି? ତୁ କିଏ କି ଏଠି? ତୁ ଏଠି କହିଦେ କିଏ?
ଆଉ ତମେ ଦବ କାହିଁକି ନା?
ହେଁ, କାହିଁକି ତୁ କିଏ କି ଏଠି?
ମୁଁ ସାଧାରଣ ଲୋକ। ତମେ ଦବ କାହିଁକି ମତେ ପଚାର ନା।
ତୋର ରେସନ କାର୍ଡ ତ ଏଠି ନାହିଁ, ତୁ କାହିଁ କହିବୁ?
ମୋ ନଥାଉ, ତମେ ଲୋକଙ୍କୁ କାହିଁ ଦବ?
ହେଁ, ତୁ ପଚାରୁନୁ, ଏସଡିଓ ପଚାରୁନୁ।
ଏସଡିଓ କାହିଁ ମୁଁ ପଚାର? ତମେ ଦଉଛ ନା ଏସଡିଓ ଡାକୁନ, ଏଇଠି ଡାକି ବସେଇ ଦଉନ କି ତମେ ଡାକି ବସଉନ କାହିଁକି?
2 ମାସ ତୁ ଯା ଡାକିବୁ ଯା। ତୁ ଏଇ ଡିଷ୍ଟର୍ବାନ୍ସ କରନା ନା କହିଲୁ, ଏଠି ଡିଷ୍ଟର୍ବାନ୍ସ କରନା।
ତମେ ଏସଡିଓ ଡାକି ବସଉନ, ଦବନି, ମୁଁ ମନା କରିଦେବି ହବନି।
ତୁ ଏସଡିଓ ପଚାରିବୁ ଯା, କାହିଁକି ଦୁଇଟା ଦିଆହଉଛି।
ଏସଡିଓ କାହିଁ? ତମେ ଏସଡିଓ ଡାକି ବସେଇ ଦଉନ।
ତୁ ଯାଉନୁ ବୁଝିବୁ କଣ?
ତମେ ବିଲ୍ କାହିଁ କାଟୁଛ? ଟୋଟାଲ ବଲ୍ ବନ୍ଦ କରିଦଉନ, ଦଉନ।
କାହିଁକି ବିଲ୍ କରିବୁ? ଆମେ ଚାଉଳ ଦିଆହଉଛି, ଗହମ ଦିଆହଉଛି, ଦିଆହଉଛି।
ଆଉ ଚାଉଳ ଦଉନ, ବଲ୍ ବନ୍ଦ କରିଦଉନ।
ଲଗେଇଛି ଗୋଟେ ଝାମେଲା କରୁଛୁ।
ଶୁଣୁଥିଲେ ଆମ ଘରେ ଏଲଇଡି ଯେଉଁ ଯୋଜନା ହେଇଛି, ଚାରି ଚାରିଟା ବଲ୍ ଏଲଇଡି ବଲ୍ ହିତାଧିକାରୀଙ୍କୁ ଦିଆବାକୁ ଯୋଜନା ହେଇଛି, କିନ୍ତୁ 2ଟି ତ ଦିଆଯାଉଛି। ସେ ପୁଣି ସରପଞ୍ଚ ନୁହନ୍ତି, ସରପଞ୍ଚଙ୍କ ସ୍ୱାମୀଙ୍କର ବକ୍ତବ୍ୟ ଶୁଣୁଥିଲେ କିଭଳି ଭାବରେ ନାଲି ଆଖି ଦେଖାଉଛନ୍ତି। ଏକ ତ 2ଟା ଦେଉଛନ୍ତି, ତାପରେ କାହିଁକି ସାଧାରଣ ଲୋକ ଯାଇକି କାହାକୁ ପଚାରିବେ? ସିଧାସଳଖ ଯୋଡ଼ି ହେଇଛନ୍ତି ଆମ ସହିତ ଭଦ୍ରକ ରିପୋର୍ଟର ଆମର ସର୍ବେଶ୍ୱର ନାଥ। ଏବଂ ସର୍ବେଶ୍ୱର, ପୁଳା ପୁଳା ଯୋଜନା ସରକାର ତ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବେ, କେମିତି ବିକାଶ ହେଇପାରିବ, କିନ୍ତୁ ଯେତେବେଳେ ଯେଉଁ ପ୍ରକ୍ରିୟାରେ ଯେଉଁମାନେ ସାମିଲ ହେଉଛନ୍ତି, ତୃଣମୂଳ ସ୍ତରରେ ଯଦି ଯୋଜନା ଯାଇକି ପହଞ୍ଚି ପାରୁନି, ତାହେଲେ କାହାକୁ ଦୋଷ ଦେବା?
ହିତାଧିକାରୀଙ୍କୁ ମିଳୁଥିଲା 2ଟି ଏଲଇଡି ବଲ୍ବ, କିନ୍ତୁ ତାଙ୍କୁ ରସିଦରେ ସେମାନେ ମିଳୁଥିଲା ଯେ ସେମାନେ 4ଟା ରିସିଭ୍ କରୁଛନ୍ତି, ଯୋଉଥିପାଇଁ ବିବାଦ ଉଠିଥିଲା। ଯଦି ପ୍ରଥମ ପର୍ଯ୍ୟାୟରେ ତାଙ୍କ ପାଖରେ ଇନସଫିସିଏଣ୍ଟ ବଲ୍ବ,
ବଲ୍ବ ସେମାନେ ରିସିଭ କରିଥିଲେ, ହିତାଧିକାରୀ ମାନଙ୍କୁ ଦୁଇଟା ଲେଖା ବଲ୍ ଦେବେ ବା ପର ମୁହୂର୍ତ୍ତରେ ପର ପର୍ଯ୍ୟାୟରେ ପୁଣି ଆଉ ଦୁଇଟା ଦେବେ ସେଟା।
ତାକୁ ସରପଞ୍ଚଙ୍କ ସ୍ୱାମୀ ଯଦି ବୁଝେଇକି ହିତାଧିକାରୀମାନଙ୍କୁ କହିଥାନ୍ତେ, ତେଣୁ ସେମାନେ ଏତେ ପ୍ରତିକ୍ରିୟାଶୀଳ ହୋଇନଥିଲେ। ତାପରେ ସିଏ ନାଲି ଆଖି ଦେଖେଇଲେ, କହିଲେ ଯେ ଏସଡିଓଙ୍କୁ ପଚାର। ଯାହା ଆମ ପାଖରେ ସୂଚନା ଅଛି, ବାସୁଦେବପୁର ବ୍ଲକର ନରସିଂହପୁର ପଞ୍ଚାୟତ ଆଉ କୁମାରପୁର ପଞ୍ଚାୟତ, ଏଇ ଦୁଇଟି ପଞ୍ଚାୟତରେ ଦୁଇ ଦୁଇଟା ଲେଖା ବଲ୍ବ ହିତାଧିକାରୀଙ୍କୁ ଦିଆଯାଇଛି।
ହୁଁ ହୁଁ ହୁଁ
କିନ୍ତୁ ଅନ୍ୟ ପଞ୍ଚାୟତ ମାନଙ୍କରେ 4ଟା ଲେଖା ବଲ୍ବ ଦିଆଯାଇଛି ହିତାଧିକାରୀ ମାନଙ୍କୁ, କିନ୍ତୁ ସବୁ ହିତାଧିକାରୀଙ୍କୁ ଦିଆଯାଇନି।
ହୁଁ ହୁଁ
ପ୍ରଥମ ପର୍ଯ୍ୟାୟରେ ଯେହେତୁ ବରଣ୍ଡୁଆ ପଞ୍ଚାୟତକୁ ପ୍ରଥମ ପର୍ଯ୍ୟାୟରେ 400ଟି ବଲ୍ ଆସିଥିଲା, ସେମାନେ ପ୍ରଥମେ 100 ଜଣ ହିତାଧିକାରୀ ଯେଉଁମାନେ ଅନ୍ତର୍ଦୟ ଯୋଜନାରେ ଅଛନ୍ତି ସେମାନଙ୍କୁ 4ଟି ଲେଖା ବଲ୍ ସେମାନେ ଦେଇଦେଇଛନ୍ତି। ପର ମୁହୂର୍ତ୍ତରେ ପୁଣି ସେ ଯୋଉ ଏଲଇଡି ବଲ୍ ଆସିବ, ପୁଣି ଅନ୍ୟ ହିତାଧିକାରୀ ମାନଙ୍କୁ ସେମାନେ ଦେବେ। କିନ୍ତୁ ନରସିଂହପୁର ପଞ୍ଚାୟତରେ କଣ ସମସ୍ୟା ରହିଲା, କାହିଁକି 2ଟି ଲେଖା ବଲ୍ ସେ ଦେଲେ?
ହୁଁ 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 ହୁଁ
ତାପରେ ପୁଣି ସେଇ ସରପଞ୍ଚଙ୍କ ସ୍ୱାମୀ ପୁରା ଦୃଢତା ସହକାରେ କହୁଛନ୍ତି ଯେ ତମେ ଏସଡିଓ କୁ ପଚାର। ବୋଧ ହେଇପାରିଥାଏ ତାଙ୍କୁ ଦୁଇ ଦୁଇଟି ବଲ୍ ଇସ୍ୟୁ ହେଇଥାଇ ପାରିଥାଏ, କିମ୍ବା ସେମାନେ ନୋଇଙ୍ଗଲି
ସର୍ବେଶ୍ୱର, ବଡ଼ କଥା ହେଲା ଏକ ତ ସରପଞ୍ଚଙ୍କର ସେଠି ଦେଖା ନାହିଁ, ଯିଏ ସରପଞ୍ଚ ଅଛନ୍ତି ତାଙ୍କ ସ୍ୱାମୀ କ'ଣ ଅଥରିଟି ତାଙ୍କର ରହିଛି ସେ ଏଭଳି ଭାବରେ କହିବେ ବା ଏସଡିଓଙ୍କୁ ଯାଇକି ପଚାର ବୋଲି କହିବେ ବା ସେ କହିବେ, ଏଇ ସବୁକୁ ନେଇକି ଗୋଟେ ଗୋଳମାଳିଆ ପରିସ୍ଥିତି ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଦେଖିପାରୁଛନ୍ତି ପୁରା ପୁରା ଯୋଜନା ତ ସରକାର କରୁଛନ୍ତି, ଲୋକଙ୍କ ପାଖରେ ବିକାଶ କେମିତି ପହଞ୍ଚେଇବେ, ଯୋଜନା ପହଞ୍ଚି ପାରିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିନ୍ତୁ ଦେଖିପାରୁଛନ୍ତି କେମିତି ବାଟ ମାରଣା ହେଉଛି। ପ୍ରକୃତରେ ଯିଏ ଅଥରିଟି ରହିବା କଥା, ସରପଞ୍ଚ ନାହାନ୍ତି, ସରପଞ୍ଚଙ୍କ ସ୍ୱାମୀ ଏଭଳି ଭାବରେ ବାଣ୍ଟୁଛନ୍ତି। ଯେତେବେଳେ ସାଧାରଣ ଲୋକ କହୁଛନ୍ତି ଯେ ଇଲେକ୍ଟ୍ରିକ୍ ବିଲ୍ରେ ବି ସେମାନେ ମେନସନ୍ କରିଦେଇ ପାରିଥାନ୍ତେ, 2ଟି ବଲ୍ ନେଇଛନ୍ତି ବାକି ପଛରେ ଦିଆଯିବ, ସେ କଥା କହିଲା ବେଳକୁ ବି ସେ ପୁରା କ୍ଷୁବ୍ଧ ଯେ ଆମେ ସେଟା ବି କରିବୁନି। ତେଣୁ ସବୁକିଛି ନେଇକି ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଉନି କି?
ନାଇଁ, ଗୋଟେ କଥା ହେଉଛି ସରକାରୀ ଯୋଜନା କେନ୍ଦ୍ରୀୟ ହେଉ ବା ରାଜ୍ୟ ହେଉ, ତା'ର ସଫଳ ରୂପାୟନ କରିବାକୁ ହେଲେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଗ୍ରାସ ରୁଟ୍ରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇ ରହିଛନ୍ତି ପଞ୍ଚାୟତରେ ଏବଂ ବିଭିନ୍ନ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ, ସେମାନଙ୍କ ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେବେଳେ ସରକାରୀ ପ୍ରଶାସନିକ ଇଚ୍ଛାଶକ୍ତି ଏବଂ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଭିତରେ ଗୋଟେ ବାଦ ବିବାଦ ଚାଲେ, ମୁହାଁମୁହିଁ ହୁଅନ୍ତି, ଲଢ଼େଇ ହୁଅନ୍ତି, ସେଠି ହିତାଧିକାରୀମାନେ ବଞ୍ଚିତ ହୁଅନ୍ତି। ଏଠି ମୂଳ କଥା ହେଉଛି ଏଇ ଯେଉଁ ସରପଞ୍ଚ ସେ ନିଜେ ନାହାନ୍ତି ସେଠି। ଏଠି ଯେଉଁ ଆମେ ଓମେନ୍ ଏମ୍ପାୱାରମେଣ୍ଟ କହୁଛୁ ଏବଂ ଆମେ କହୁଛୁ ଜଣେ ମହିଳା ନିର୍ବାଚିତ ହେଲା ପରେ ସେ ହିତାଧିକାରୀ ଏବଂ ସରକାରଙ୍କ ଭିତରେ ସେତୁ ଭଳିଆ କାର୍ଯ୍ୟ କରିବେ, କିନ୍ତୁ ମହିଳାଟି ନିର୍ବାଚିତ ହେଲା ପରେ ତାର ସ୍ୱାମୀ, ତାର ଭାଇ, ତାର ନିୟର ଆଣ୍ଡ ଡିୟର୍ସ ସେମାନେ ମ୍ୟାନେଜ କରୁଛନ୍ତି। ଏଇଟା କେବଳ ବାସୁଦେବପୁରର ନୁହଁ, ଏଇଟା ସମଗ୍ର ଓଡ଼ିଶାର ଚିତ୍ର।
ଆଜ୍ଞା ଆଜ୍ଞା।
ଏବଂ ଗୋଟେ କଥା ହେଉଛି ବାସୁଦେବପୁରର ପ୍ରତିନିଧି ହେଉଛନ୍ତି ଆମ ରାଜ୍ୟର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଆଚ୍ଛା, ଯଦି ତୁମେ ଆଣିଲ ଦୁଇ ଦୁଇଟା ବଲ୍ ଦୁଇଟା ପଞ୍ଚାୟତ ପାଇଁ, ତାହେଲେ ଲୋକମାନଙ୍କୁ ବୁଝେଇବାର ସମର୍ଥ ତୁମ ହେବା ଦରକାର, ଲୋକମାନଙ୍କୁ ଦେଖେଇବା ଦରକାର ଏତିକି ଷ୍ଟକ୍ ଆସିଛି, ଏତିକି ଷ୍ଟକ୍ ଆସିବ, କିମ୍ବା ଏଣ୍ଟ୍ରି କରିବା ଦରକାର।
ହୁଁ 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 ଆଜ୍ଞା। ହୁଁ ହୁଁ ଟ୍ରାନ୍ସପରେନ୍ସି ଗୋଟେ ରହିବା ଦରକାର।
ହଁ, କିମ୍ବା ଏଣ୍ଟ୍ରି କରିଦେଇଥାନ୍ତ ଦୁଇ ଦୁଇଟି ଦିଆଯାଇଛି, ଏବଂ କାହିଁକି ତାଙ୍କ ଦୁଇଟା ପଞ୍ଚାୟତକୁ ଦୁଇ ଦୁଇଟି ଆସିଲା, କ'ଣ ପାଇଁ ଆସିଲା, ତାକୁ କ୍ଲାରିଫାଏ ନ କରି ଯିଏ ହିତାଧିକାରୀ ତାଙ୍କ ସହିତ ଉଚ୍ଚବାଚ କରିବା ଏବଂ ତୁ କ'ଣ କରିପାରିବୁ, ଯେହେତୁ ସେ ନେଇକରି କ୍ୟାମେରା ଲାଇଟ୍ ନେଇକି ଯାଇଛନ୍ତି, ତେଣୁ ସେ କହୁଛନ୍ତି ଆଗେ ତୁମେ କ୍ୟାମେରା ବନ୍ଦ କର, ଲାଇଟ୍ ବନ୍ଦ କର, ତାପରେ ମୁଁ କଥାବାର୍ତ୍ତା କରିବି।
ହୁଁ ନିହାତି। ଏକ୍ଜାକ୍ଟଲି। ଆଜ୍ଞା ସାର୍। ହୁଁ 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 ନିଶ୍ଚିତ କ୍ୟାମେରାକୁ ଭୟ ନାହିଁ ଏବଂ ଭାଇରାଲ ହେଇଛି ଏଇ ଭିଡ଼ିଓ।
ସାଧାରଣ ଭାବରେ ତେଣୁ ସେ।
ସମୟ ଟିକେ କମ୍ ଅଛି, ମୁଁ ସର୍ବେଶ୍ୱରଙ୍କ ପାଖକୁ ମଧ୍ୟ ଟିକେ ଯିବାକୁ ଚାହିଁବି ଯେ ଆମେ ଯେତେବେଳେ ଯୋଜନାଟା ଠିକ୍ ଭାବରେ ଯାଇକି ଲୋକଙ୍କ ପାଖରେ ପହଞ୍ଚୁନି, ସରକାରଙ୍କୁ ଦୋଷ ଦିଆଯାଉଛି। ଯଦି ସବୁ ପଏଣ୍ଟରେ ଯେଉଁମାନେ ଉତ୍ତରଦାୟିତ୍ୱ ଯାହାର, ସେମାନେ ଯଦି ସଠିକ୍ ଭାବରେ ଲୋକଙ୍କୁ ଯୋଜନା ନେଇକି ଲୋକଙ୍କ ପାଖରେ ନ ପହଞ୍ଚେଇବେ, ତାହେଲେ କେବଳ ସରକାରଙ୍କୁ ଦୋଷ ଦେବା ସାରା ହେଉଛି, ଅନ୍ୟ କିଛି ହେଉଛି କି ଯେଉଁ ଲୋକ ପାଇବା କଥା ପାଉନାହାନ୍ତି?
ନିଶ୍ଚିତ ଭାବରେ ସରକାର ଯେଉଁ ଯୋଜନା କରୁଛନ୍ତି ନିଃସନ୍ଦେହରେ କୁହାଯାଇପାରେ ଯେ ଜନସାଧାରଣଙ୍କ ହିତ ପାଇଁ କରୁଛନ୍ତି, କିନ୍ତୁ ଯୋଜନାର ସଫଳ ରୂପାୟନ କୋଉମାନେ କରିବେ? ଯେଉଁମାନେ ଯୋଜନା ସଫଳ ରୂପାୟନ କରିବା କଥା ସେମାନେ ଯଦି ହିତାଧିକାରୀଙ୍କୁ ନାଲି ଆଖି ଦେଖେଇବେ, ତାହେଲେ ନିଶ୍ଚିତ ଭାବରେ ସେଟା କୁହାଯିବନି ଯେ କେବେ ଗ୍ରହଣଯୋଗ୍ୟ ନୁହଁ।
ଆଜ୍ଞା।
କିନ୍ତୁ ସେମାନେ ଦୁଇଟା ଲେଖା ହିତାଧିକାରୀଙ୍କୁ ଦେଇକି ଚାରିଟା ଲେଖା ଯୋଉ ରସିଦ ଦେଲେ, ଯୋଉଥିପାଇଁ କି ତାଙ୍କ ଭିତରେ ଗୋଟେ ମାନେ ବିବାଦ ଉଠିଲା। କିନ୍ତୁ ପର ମୁହୂର୍ତ୍ତରେ ଯାହା ଆମେ ବୁଝୁଛୁ ଯେ ପର ମୁହୂର୍ତ୍ତରେ ଆଉ ଦୁଇଟା ଲେଖା ଦିଆଯିବ ତାଙ୍କୁ, ବୋଧହୁଏ ପ୍ରଥମେ ଇନିସିଆଲି ସଫିସିଏଣ୍ଟ।
ହୁଁ ହୁଁ ସେଇଟା ବୁଝାଯାଇ ପାରିଥାନ୍ତା ବା ଇଲେକ୍ଟ୍ରିକ୍ ବିଲ୍ ଯୋଉଟା ଦେଖେଇ ଦେଉଛନ୍ତି ସେଥିରେ ଗୋଟେ ଲେଖା ଯାଇପାରିଥାନ୍ତା, ଦୁଇଟା ପରବର୍ତ୍ତୀ ସମୟରେ ନିଆଯିବ। ଏଇଠି ଘଟଣା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ, ଆମର ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ ସିଧାସଳଖ, ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ। ଏତେ ସମୟ ଦେଇଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।